କରୋନାର ମୁକାବିଲା ପାଇଁ ଆସିଲା ଆଉ ଏକ ଔଷଧ। ଜାଇଡସ୍ କାଡିଲାର ଭିରାଫିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ଡିସିଜିଆଇ। କୋଭିଡ-19ର ପ୍ରାଥମିକ ପର୍ଯ୍ୟାୟରେ କରାଯାଇପାରିବ ବ୍ୟବହାର। କାଲିଠୁ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଶନି ରବି ସକାଳେ ଘଣ୍ଟାଏ କୋହଳ ନେଇ ଏସ୍ଆରସିଙ୍କ ସୂଚନା। ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ ପାଇଁ ସକାଳ 5ଟାରୁ 6ଟା 1 ଘଣ୍ଟା କୋହଳ। ମହାମାରୀ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ମାରାଥନ ବୈଠକ। କରୋନା ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ମୋଦି। ଅଧିକ ଅକ୍ସିଜେନ୍ ଯୋଗାଇ ଦେବାକୁ ନିବେଦନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ସାପ ବିଷ ସ୍ମଗଲିଂ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାର ଦେଲେ ନିର୍ଦ୍ଦେଶ। କିଛିଦିନ ତଳେ ରାଜଧାନୀରୁ ଧରାପଡ଼ିଥିଲା ସାପ ବିଷ କାରବାର। ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ। ବ୍ରହ୍ମପୁର ଷ୍ଟେସନରେ ମହାରାଷ୍ଟ୍ରରୁ ଫେରିଥିବା ଲୋକଙ୍କ ଥର୍ମାଲ ସ୍କ୍ରିନିଂ। ସେପଟେ ପଶ୍ଚିମବଙ୍ଗରୁ ଫେରୁଥିବା ଯାତ୍ରୀଙ୍କ ଉପରେ ଭୁବନେଶ୍ୱର ଷ୍ଟେସନରେ ନଜର। ଏବଂ ଜଳପଥ ଦେଇ ଓଡ଼ିଶା ଆସିପାରନ୍ତି ପ୍ରବାସୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ସମୁଦ୍ର ତଟ ସୁରକ୍ଷା ବଳ। 18 ମେରାଇନ୍ ଷ୍ଟେସନରେ ଜୋରଦାର ଚେକିଂ।